ମୋତେ ଡାକିକିନା ମୋ ବେକରେ ଗାମୁଛା ଖଣ୍ଡେ ପକାଇଦେଲେ। ମୋତେ ଏତେ ସାରା ଭଲ ପାଇବା ଦେବାରୁ ମୋତେ କେମିତି କେମିତି ଲାଗିଲା, ମୁଁ ତ ଖୁସିରେ କିଛି କହିପାରିନି।
ମୁଁ ଶାନ୍ତି ପୁଅ ଏମ୍ପି, ମୁଁ ତାଲଚେରରୁ।
ଆଜି ହୋଲି ଖେଳିବା ପାଇଁ ଆମ ଗାଁ ପିଲା ହୋଲି ଅବସରରେ ବିଜେପି ନେତା ତଥା ସମାଜସେବୀ ଶ୍ରୀ ବିଭୁତି ସାହୁଙ୍କୁ ହୋଲିର ରଙ୍ଗ ଲଗେଇ ଶୁଭେଚ୍ଛା ଜଣାଇବୁ ବୋଲି ଆସିଥିଲୁ। ଏଠି ଆସିଲା ପରେ ଦେଖିଲୁ ଯେ ଲୋକମାନେ ଖାଲି ତାଙ୍କ ମୁଣ୍ଡରେ ମୁଣ୍ଡରେ ଖାଲି ରଙ୍ଗ ମାରି ପକଉଛି, ସେ ବି ମାରି ପକଉଛି ରଙ୍ଗ। ଦେଖୁନ କେମିତି ଲୋକ ଖାଲି ବୋଳି ପକଉଛି ରଙ୍ଗ ଖାଲି ମୁହଁରେ ମୁହଁରେ। ମୋତେ ଡାକିକିନା ମୋ ବେକରେ ଗାମୁଛା ଖଣ୍ଡେ ପକାଇଦେଲେ। ମୋତେ ଏତେ ସାରା ଭଲ ପାଇବା ଦେବାରୁ ମୋତେ କେମିତି କେମିତି ଲାଗିଲା, ମୁଁ ତ ଖୁସିରେ କିଛି କହିପାରିନି। ମୋ କାନ୍ଧରେ ହାତ ପକେଇ ଫଟୋ ଉଠେଇଲେ, ମୁଁ କେଡ଼େ ଖୁସି ହେଇଗଲି। ମୋତେ ସାଙ୍ଗେ ସାଙ୍ଗେ ଡାକିନା ପାଖରେ ବସେଇକିନା ଫଟୋ ଉଠେଇଲେ। ଖାଇବାର ବି ଆୟୋଜନ କରିଥିଲେ। ବଙ୍ଗୁ ଗାଁ ପିଲା ଖାଇବା ଉପରେ ତ ଖାଲି ଆଗ, ଖାଲି ଖାଇବା ପାଇଁ କେମିତି କେମିତି ହେଇଯାଉ। ଦେଖୁନ କେମିତି ଗେଳୁଛି, ଖାଲି ଢକ ଢକ କିନା ଯେମିତି ପାଣି ପିଲା ଭଳିଆ ଖାଉଛି। ପବନ ତ ଖାଲି ହାଲ ହାଇ କରୁଛି। ମୁଁ ଆଉ କଣ କମ କି, ବରା ଆଳୁ ଚପ ଦେଖିନା ମନଟା ମୋର ରହିଲାନି, ମୁଁ ଖାଲି ଗବ ଗବ କିନା ଖାଇଦେଲି ବରା ଆଳୁ ଚପରେ। ଖାଇବାଠୁ ନେଇ ପାଣିର ବି ସୁବିଧା ହେଇଥିଲା। ତାପରେ ତ ଆମେ ଘରକୁ ଆସିବା ବେଳେ ଦେଖିଲୁ ଆମ ବୋଲର ଛକରେ ସାଇ ଫ୍ରୁଟ ହୋଲି ବିକୁଛି। ମୁଁ ତ ସାଙ୍ଗେ ସାଙ୍ଗେ ହୋଲି ତିନି ଚାରି ପଟେ କିଣିଦେଲି। ଆଉ ଖରାରେ ବୁଲି ବୁଲି ମୋ ତଣ୍ଟିଟା ଶୁଖି ଯାଇଥିଲା। ମୁଁ ତାକୁ କହିଲି ଗୋଟେ ପଇଡ଼ ପାଣି ଦିଅ ପିଇବା, ଖାଲି ଖଚ ଖଚ କିନା ପଇଡ଼ଟା ହାଣିଦେଲେ। ଏଠାରେ ସମସ୍ତ ପ୍ରକାରର ଫଳ ପାଳ, ସାଲେପୁର ମିଠା, ଜନ୍ମଦିନ କେକ୍, କ୍ଷୀର, ଦହି, ପନିର, ଛେନା, ଗ୍ରୀନ୍ ମଟର, ଆଇସ୍କ୍ରିମ୍ ଇତ୍ୟାଦି ମିଳେ। ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ସାଇ ଫଳ ମିଠା ଦୋକାନ, ବୋଲର ଛକ।